ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଜାମ୍ମୁ କାଶ୍ମୀରର ଛଅଟି ଠିକଣାରେ ରେଡ୍ କରୁଛି ଏନ୍ଆଇଏ। ପାକିସ୍ତାନରେ ବସିଥିବା ଆତଙ୍କବାଦୀ କାଶ୍ମୀରରେ ଏଜେଣ୍ଟ ରଖି ଯୁବଗୋଷ୍ଠୀଙ୍କୁ ଆତଙ୍କବାଦରେ ସାମିଲ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ରହିଛି। ଏମିତିକି ଆବଶ୍ୟକ ପାଣ୍ଠି ଯୋଗାଉଥିବା ଏନ୍ଆଇଏ ଜାଣିବାକୁ ପାଇଛି। ରେଡ୍ ବେଳେ ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଏନ୍ଆଇଏର ବଡ଼ ରେଡ୍, ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଏନ୍ଆଇଏର। ତେବେ ଜାମ୍ମୁ କାଶ୍ମୀରର ଛଅଟି ଠିକଣାରେ ରେଡ୍ କରୁଛି ଏନ୍ଆଇଏ। ପାକିସ୍ତାନରେ ବସିଥିବା ଆତଙ୍କବାଦୀ କାଶ୍ମୀରରେ ଏଜେଣ୍ଟ ରଖି ଯୁବଗୋଷ୍ଠୀଙ୍କୁ ଆତଙ୍କବାଦରେ ସାମିଲ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ରହିଛି। ଏମିତିକି ଆବଶ୍ୟକୀୟ ପାଣ୍ଠି ଯୋଗାଉଥିବା ମଧ୍ୟ ଏନ୍ଆଇଏ ଜାଣିବାକୁ ପାଇଛି। ଆଉ ରେଡ୍ ବେଳେ ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଉପସ୍ଥିତ ରହିଛନ୍ତି। ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସମୟରେ ସୀମାରୁ ଖବର ଆସେ, ଆତଙ୍କବାଦ କାର୍ଯ୍ୟକଳାପର ଖବର ଆସିଥାଏ, କିନ୍ତୁ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଜାମ୍ମୁ କାଶ୍ମୀରରେ ଛଅଟି ଠିକଣାରେ ବର୍ତ୍ତମାନ ସମୟରେ ଏନ୍ଆଇଏ ରେଡ୍ କରୁଛି। ପାକିସ୍ତାନରେ ବସିଥିବା ଆତଙ୍କବାଦୀ କାଶ୍ମୀରରେ ନିଜର ଏଜେଣ୍ଟ ରଖିଛନ୍ତି ଏବଂ ଏହି ଏଜେଣ୍ଟମାନେ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ଜାମ୍ମୁ କାଶ୍ମୀରରେ, ସେମାନଙ୍କୁ ଆତଙ୍କବାଦରେ ସାମିଲ କରିବାକୁ ପ୍ରବର୍ତ୍ତାଇଥାନ୍ତି ଏବଂ କେମିତି ତାଙ୍କୁ ଡାଇଭର୍ଟ କରିବେ ଆତଙ୍କବାଦ କାର୍ଯ୍ୟକଳାପ କରିବା ପାଇଁ, ସେ ଦିଗରେ ଏହି ଏଜେଣ୍ଟମାନେ କାମ କରନ୍ତି ଏବଂ ପାକିସ୍ତାନରେ ବସିଥିବା ଆତଙ୍କବାଦୀ ଏହାର ଲିଡ୍ ନିଅନ୍ତି। ଏମିତିକି ଆବଶ୍ୟକ ଯେଉଁ ପାଣ୍ଠି ମଧ୍ୟ ଯୋଗାଇ ଦିଅନ୍ତି, ଯୁବଗୋଷ୍ଠୀଙ୍କୁ ପ୍ରଲୋଭିତ କରିଥାନ୍ତି, ଟଙ୍କାର ତାଙ୍କୁ ଲୋଭ ଦେଖାଇଥାନ୍ତି ଏବଂ ଟଙ୍କା ଦେଇ କେମିତି ଯୁବଗୋଷ୍ଠୀଙ୍କୁ ଆତଙ୍କବାଦରେ ସାମିଲ କରିହେବ ତାହା ଏହି ଏଜେଣ୍ଟମାନେ କାମ କରନ୍ତି। ଏବଂ ଏହି ସୂଚନା ଏନ୍ଆଇଏ ପାଇବା ପରେ ବର୍ତ୍ତମାନ ସମୟରେ ଛଅଟି ଠିକଣାରେ ରେଡ୍ କରୁଛି ଏନ୍ଆଇଏ। ଏବଂ ରେଡ୍ ବେଳେ ବର୍ତ୍ତମାନ ସମୟରେ ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି କର୍ଣ୍ଣଲ ଶରତ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏନ୍ଆଇଏର କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି ଯେ ପାକିସ୍ତାନରେ ବସିକି ଯେଉଁମାନେ ରହିଛନ୍ତି ଆତଙ୍କବାଦୀ, ସେମାନେ କାଶ୍ମୀରରେ ଏଜେଣ୍ଟ ରଖୁଛନ୍ତି ଏବଂ ଏହି ଏଜେଣ୍ଟମାନେ ଯେଉଁମାନେ ଯୁବଗୋଷ୍ଠୀ ରହିଛନ୍ତି ସେମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଆତଙ୍କବାଦରେ ସାମିଲ ହେବାକୁ ପ୍ରବର୍ତ୍ତାଉଛନ୍ତି?
ବର୍ଷ ତଳେ ଯେତେବେଳେ ଆମର ଦେଶରୁ ଆର୍ଟିକଲ 370 ହଟିଗଲା, ତାପରେ ଆର୍ଟିକଲ 370 ହଟିବା ପରଠାରୁ ପାକିସ୍ତାନ ତାର ଯୋଉ ନେଟୱାର୍କ ରହିଥିଲା, ତାକୁ ବିଶେଷ କିଛି ଜାମ୍ମୁ କାଶ୍ମୀରରେ ବ୍ୟବହାର କରିପାରୁନଥିଲା। ଏବେ ଯେତେବେଳେ ତାଙ୍କର ନିଜ ଦେଶରେ ଯେତେବେଳେ ଗଣ୍ଡଗୋଳ ଚାଲିଛି, ରାଜନୈତିକ ଏବଂ ଅର୍ଥନୈତିକ ସମସ୍ୟା ଦେଖାଦେଇଛି ଏବଂ ଭାରତ ବର୍ଷରେ ଜି-20 ସମ୍ମିଳନୀ କରିବାକୁ ଭାରତ ସରକାର ଏବଂ ଅନ୍ୟାନ୍ୟ ବିଶ୍ୱର ଅନେକ ରାଷ୍ଟ୍ର ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଏଇ ମାସ ଜି-20 ସମ୍ମିଳନୀ ହେବାକୁ ଯାଉଛି ଏବଂ ଯାହାର ଏକ ଭାଗ ଯୋଉ ମିଟିଂ ବୈଠକ ଜାମ୍ମୁ କାଶ୍ମୀରରେ ହେବ। ତେଣୁ ୟାକୁ ଦୃଷ୍ଟି ରଖି ଜାମ୍ମୁ କାଶ୍ମୀରକୁ ଏକ ବିବାଦୀୟ ଅଞ୍ଚଳ ବୋଲି ପାକିସ୍ତାନ ସମଗ୍ର ବିଶ୍ୱରେ ପରିଣତ କରିବା ପାଇଁ ବା ତାକୁ ଦର୍ଶାଇବା ପାଇଁ ସେ ସେଠାରେ ଯୋଉ ଆତଙ୍କବାଦ, ଉଗ୍ରବାଦ ଏବଂ ଏଇ ବିସ୍ଫୋରଣ ଭଳି ଘଟଣା ମାନ ଘଟେଇବାକୁ ପ୍ରଚେଷ୍ଟା ଜାରି ରଖିଛି, ଯାହା ଫଳରେ ସେଠାରେ ଥିବା କିଛି ଯୁବକକୁ ତାଙ୍କୁ ଲାଳସା ଦେଇ, ଅର୍ଥ ଲାଳସା ଏବଂ ଅନ୍ୟାନ୍ୟ ନାରୀ ଲାଳସା ଏମାନଙ୍କୁ ଯୋଗାଇ ଦେଇ କିଭଳି ସେମାନେ ଦେଶ ବିରୁଦ୍ଧରେ ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏବଂ ଯାହା ଫଳରେ କିଛି ଦିନ ପୂର୍ବରୁ ଯୋଉ ଅଘଟଣ ଘଟିଥିଲା, କିଛି ଯବାନ ଆମର ଶହୀଦ ହେଇଥିଲେ, ତାପରେ ଏନ୍ଆଇଏ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଏବଂ ଯୋଉ ଅଛନ୍ତି ଆମର ଜାମ୍ମୁ କାଶ୍ମୀରର ପୋଲିସ ବାହିନୀ, ଏସବୁ ମିଳିତ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଯୋଉ ଅଞ୍ଚଳରେ ଯୋଉ ଗୁଡ଼ିକ ସସ୍ପେକ୍ଟେଡ ଅଞ୍ଚଳ ବା ଯାହାକୁ ଆମେ ଯୋଉ ଅଞ୍ଚଳରେ ସେମାନେ ଲୁଚି ଛପି କାର୍ଯ୍ୟକଳାପ କରିପାରିବେ, ସେଥିପାଇଁ ସେଇ ଅଞ୍ଚଳ ଗୁଡ଼ିକୁ ଏବେ ତନ୍ନ ତନ୍ନ କରିକି ଇନଭେଷ୍ଟିଗେଟ କରାଯାଉଛି ଏବଂ
କିନ୍ତୁ ସାର୍, ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇକି ବିଶ୍ୱ ଦରବାରରେ ସବୁବେଳେ ପାକିସ୍ତାନ ନିନ୍ଦିତ ହେଉଛି। ତାଙ୍କ ଦେଶରେ ସିଚୁଏସନ ଯାହା ବି ଥାଉ, ଅର୍ଥନୀତି ତାଙ୍କର ଶୋଚନୀୟ ଅବସ୍ଥାକୁ ଚାଲି ଆସୁ, ଦେଶରେ ଉତ୍ତେଜନା ଲାଗି ରହିଥାଉ, କିନ୍ତୁ ଆତଙ୍କବାଦ କାର୍ଯ୍ୟକଳାପକୁ ପାକିସ୍ତାନ କେବେ ଛାଡ଼ିବନି, ଇଏ ଗୋଟେ ପ୍ରମାଣ କରୁଛି ସବୁବେଳେ ପାକିସ୍ତାନ।
ଦେଖନ୍ତୁ, ଯୋଉ ଆଫଗାନିସ୍ତାନରେ ପାକିସ୍ତାନ ଯୋଉଭଳି ଆତଙ୍କବାଦ ସୃଷ୍ଟି କରିଥିଲା ଏବଂ ଯୋଉ ପ୍ରକାରର ଆତଙ୍କବାଦ ମାନଙ୍କୁ ଜନ୍ମ ଦେଇଥିଲା, ସେଇମାନେ ବର୍ତ୍ତମାନ ପାକିସ୍ତାନ ବିପକ୍ଷରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ ପାକିସ୍ତାନର ରାଜନେତା ମାନେ ପାକିସ୍ତାନର ତାଙ୍କର ନିଜର ସ୍ଥିତି ବଜାୟ ରଖିବାକୁ ପାକିସ୍ତାନ ଭାରତରେ ଥିବା ଜାମ୍ମୁ କାଶ୍ମୀର ପ୍ରସଙ୍ଗ ପୁଣି ଉଠେଇଛନ୍ତି ଏବଂ ବର୍ତ୍ତମାନ ସୀମା ପାର ଯୋଉ ଭାରତର ଯୋଉ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି, କାରଣ ତା ଦ୍ୱାରା ତାଙ୍କର ସ୍ଥିତି ମଜବୁତ ହେବ ବା ସ୍ଥିତି ବଜାୟ ରହିବ। ତେଣୁ ରାଜନେତା ଏବଂ ଆତଙ୍କବାଦ ଏସବୁ ତାଙ୍କର ଗୋଟିଏ ପଟେ ଯାଉଛି ଏବଂ ସେଥିରେ ସେମାନେ ସଫଳ ହେବାକୁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ଆମ ସୁରକ୍ଷା ବାହିନୀ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏବଂ ରାଷ୍ଟ୍ରୀୟ ରାଇଫଲ, ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ ତାଙ୍କୁ ଦମନ କରିବାରେ ଯୋଉ ବଳ ପ୍ରୟୋଗ କରୁଛନ୍ତି, ସେଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ଗୋଟେ ବଡ଼ ଧରଣର ହେବାର ଆବଶ୍ୟକତା ରହୁଛି। ଅଧିକ ମାତ୍ରାରେ କେମିତି ହେଇପାରିବ, ଯେଉଁ ଏଜେଣ୍ଟ ମାନଙ୍କ କଥା ଆମେ କହୁଛୁ, ଏଇ ଏଜେଣ୍ଟ ମାନଙ୍କୁ କେମିତି ଚିହ୍ନଟ କରାଯାଇ ପାରିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସିଆରପିଏଫ ପାଇଁ କୁହନ୍ତୁ, ଏନ୍ଆଇଏ ପାଇଁ କୁହନ୍ତୁ।
ଦେଖନ୍ତୁ, ଯୋଉ ଲୋକମାନେ ପାକିସ୍ତାନର ସପକ୍ଷବାଦୀ, ଯୋଉମାନେ ତାର ଅର୍ଥ ଲାଳସାରେ ସେମାନଙ୍କ ପ୍ରତି ମୋହିତ ହେଉଛନ୍ତି, ସେଇଭଳି ଯୁବଗୋଷ୍ଠୀକୁ ପାକିସ୍ତାନ ତାଙ୍କ କରାୟତରେ ନେଇ ଭାରତ ବିପକ୍ଷରେ ଯୋଉ ପ୍ରକାରର ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଏବଂ ବିସ୍ଫୋରଣ ଘଟଉଛି, ସେ ଅଞ୍ଚଳ ମଧ୍ୟ ଯଦି ଅନୁଧ୍ୟାନ କରାଯାଏ ଭୌଗୋଳିକ ଦୃଷ୍ଟିରୁ, ସେଗୁଡ଼ିକ ପାର୍ବତ୍ୟପୂର୍ଣ୍ଣ ଅଞ୍ଚଳ ଏବଂ କିଛି ଅଞ୍ଚଳ ବରଫାବୃତ ରହିଛି ଏବଂ କିଛି ଅଞ୍ଚଳରେ ଗୁମ୍ଫା ବା ଗହ୍ୱର ରହିଛି ପାହାଡ ଭିତରେ। ତେଣୁ ସେଥିରେ ଲୁଚି ଛପି କାର୍ଯ୍ୟ କରିବା ସହଜ ହେଉଛି ଏବଂ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଆମର ଅଛନ୍ତି, ସେଗୁଡ଼ିକ ଖବର ଆମକୁ ଦଉଛନ୍ତି ଏବଂ ଯାହା ଫଳରେ ଆମେ ଏଇଭଳି ଏନ୍ଆଇଏ ଭଳି ଯୋଉ ସଂଗଠନ ରହିଛି ଆମର ଏବଂ ରାଷ୍ଟ୍ରୀୟ ରାଇଫଲ, ସିଆରପିଏଫ, ଲୋକାଲ ପୋଲିସ ମିଳିତ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ତଥାପି ତା ଭିତରେ ଯୋଉ ଭୌଗୋଳିକ ପରିସ୍ଥିତିକୁ ଦୃଷ୍ଟି ରଖି ସେମାନେ ଯୋଉ ଭଳି ପଦକ୍ଷେପ ନେଉଛନ୍ତି, ସେଥିରୁ ସେମାନେ କିଛି ପରିମାଣରେ ସକ୍ସେସଫୁଲ ହେଉଥିଲେ ମଧ୍ୟ ଏ ନିଶ୍ଚୟ ଏକ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଏଥିରେ ସନ୍ଦେହ ନାହିଁ।
ହଁ, କିନ୍ତୁ ସୀମାରେ ଏବଂ ସୀମାବର୍ତ୍ତୀ ଅଞ୍ଚଳ ଯେଗୁଡ଼ିକ ରହିଛି, ସେଠି କିନ୍ତୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି, କର୍ଣ୍ଣେଲ ଶରତ ମହାପାତ୍ର।
ଦେଖନ୍ତୁ, ସୀମାନ୍ତରେ ଯେଉଁ ପ୍ରକାରର ପଦକ୍ଷେପ ନେବା କଥା, ସେଥିରେ ଆର୍ମି, ପାରାମିଲିଟାରୀ ଫୋର୍ସ ଏବଂ ଲୋକାଲ ପୋଲିସ, ଇଣ୍ଟେଲିଜେନ୍ସ ବାହିନୀ ଏ ସମସ୍ତେ ନେଉଛନ୍ତି। କିନ୍ତୁ ତା ଭିତରେ ଲୁଚି ଛୁପି କୋଉ ଗୋଟିଏ ଘଟଣା ଘଟି ଯାଉଛି, ତାକୁ ଆମେ ବନ୍ଦ କରିବା ଲାଗି ପ୍ରଚେଷ୍ଟା ଜାରି ରଖିଛୁ। କେତେ ସଫଳ ହଉଛି, କୋଉଠି ସଫଳ ହଉଛି ହେଇପାରୁଛୁ, କୋଉଠି ସଫଳ ହେଇପାରୁନାହୁଁ ସମ୍ପୂର୍ଣ୍ଣ ମାତ୍ରାରେ, ତଥାପି ଆମର ପ୍ରୟାସ ଜାରି ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଜାରି ରହିବ, ଏଇ ଆଶା କରାଯାଏ।
ଆଚ୍ଛା, କିନ୍ତୁ ଯଦି ଅଧିକରୁ ଅଧିକ ରେଡ୍ କରାଯାଆନ୍ତା, ଏଇ ଯୋଉ ଠିକଣା ଗୁଡ଼ିକ ରହୁଛି ଯେଉଁଠି ଏଇ ଏଜେଣ୍ଟ ମାନେ କାମ କରୁଛନ୍ତି, ଯୁବଗୋଷ୍ଠୀଙ୍କୁ ଆତଙ୍କବାଦରେ ସାମିଲ କରିବାକୁ ପ୍ରବର୍ତ୍ତାଉଛନ୍ତି, ଯଦି ଅଧିକରୁ ଅଧିକ ରେଡ୍ କରାଯିବ, ତେବେ ହୁଏତ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଆମେ ଦମନ ଲଗାଇ ପାରିବା।
କେବଳ ଚଢଉ କଲେ ହବନି ବା ସେମାନଙ୍କ ପ୍ରତି ଆଭିମୁଖ୍ୟ ଆମର ମଧ୍ୟ ଚେଞ୍ଜ ହେବାର ଆବଶ୍ୟକତା ରହିଛି। ସେମାନଙ୍କୁ ଆମେ ଆମର ଦେଶର ଯୋଉ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରାରେ ଆପ୍ଲୁତ କରିବାର ମଧ୍ୟ ସମୟ ଆସିଛି। ସେଥିପାଇଁ ସେମାନଙ୍କୁ ଯୋଉ ସୁବିଧା ସୁଯୋଗ ଦବା କଥା, ସେଥିପାଇଁ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି, କରୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ କରିବେ। ତେଣୁ ତାଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ବହୁ ପ୍ରକାରର ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏ ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।